ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, 2019 ମସିହାରେ ଆପଣମାନଙ୍କର ଶିକ୍ଷାନୀତିରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ତ କ'ଣ ପରିବର୍ତ୍ତନ ରହିଛି, ତା ସହିତ ଯେଉଁ ପିଲାମାନେ ସିଟି କିମ୍ବା ବିଇଡ଼ି ଅଲରେଡ଼ି କ୍ୱାଲିଫାଏ କରିକି ଅଛନ୍ତି କିମ୍ବା ଯେଉଁମାନେ ଅଲରେଡ଼ି ସର୍ଭିସରେ ଅଛନ୍ତି, ତ ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ ମୁଁ ନେଇ ଆସିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏ ଭିଡ଼ିଓରେ ରଖିବେ। ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ରହିଛି 2019 ମସିହା ପାଇଁ ଶିକ୍ଷା। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ତ ଆପଣମାନଙ୍କର ଲେଖାଯାଇଛି ନ୍ୟାସନାଲ୍ ଏଜୁକେସନ୍ ପଲିସି 2019। ଏବଂ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି Minister of Human Resource Development, Government of India। ଏବଂ ଦେଖନ୍ତୁ, ଆପଣମାନଙ୍କର କେତୋଟା ବିଷୟରେ ରହିଛି। ପ୍ରଥମେ ରହିଛି ଆପଣମାନଙ୍କର ସ୍କୁଲ ଏଜୁକେସନ୍, ତାପରେ ଆପଣମାନଙ୍କର ରହିଛି ହାୟର ଏଜୁକେସନ୍, ତାପରେ ଆପଣମାନଙ୍କର ରହିଛି other key areas of focus, ତାପରେ ଆପଣମାନଙ୍କର ରହିଛି ମେକିଂ ଇଟ୍ ହ୍ୟାପେନ୍। ଦେଖନ୍ତୁ, ଯେହେତୁ ଆମେ ଅଲରେଡ଼ି ସ୍କୁଲ ଏଜୁକେସନ୍ ବାବଦରେ ବର୍ତ୍ତମାନ ଆମେ ଆଲୋଚନା କରିବା, ତ ସ୍କୁଲ ଏଜୁକେସନ୍ ପାଇଁ ଆପଣମାନଙ୍କର କ'ଣ କ'ଣ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କର ପ୍ରାଇମେରୀ ଏବଂ ଅପର ପ୍ରାଇମେରୀରେ। ଚାଲନ୍ତୁ, ପ୍ରଥମେ ଆମେ ଦେଖିନେବା ସ୍କୁଲ ଏଜୁକେସନରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ରିକନଷ୍ଟ୍ରକ୍ଟିଂ ସ୍କୁଲ କରିକୁଲମ୍ ଆଣ୍ଡ ଯେଉଁଟା ପେଡ଼ାଗୋଜି ଇନ୍ ନ୍ୟୁ ଆପଣମାନଙ୍କର ଏଇ ପ୍ୟାଟର୍ନରେ ହେବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କର 5+3+3+4। ଏହାର ଅର୍ଥ ହେଉଛି, ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ପ୍ରାଇମେରୀ ଲେବୁଲରେ ଆପଣମାନଙ୍କର 1ରୁ 5 ପର୍ଯ୍ୟନ୍ତ ଥିଲା, ମିନ୍ସ ଆପଣମାନଙ୍କର କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ ଶିକ୍ଷାନୀତି ଅନୁସାରେ ଆପଣମାନଙ୍କର ଏଟାକୁ ଡିଭାଇଡ଼ କରାଯାଇଛି। ସର୍ବପ୍ରଥମେ ଆପଣମାନଙ୍କର ରହିବ, ଆପଣମାନେ ଯେଉଁଟାକୁ ଅଙ୍ଗନବାଡ଼ି କହୁଛନ୍ତି, ତ ସର୍ବପ୍ରଥମେ ଆପଣମାନଙ୍କର ଅଙ୍ଗନବାଡ଼ିରେ 5 ରହିବ। ତାପରେ ଆପଣମାନଙ୍କର ଯେଉଁ ରହିଛି ପ୍ରାଇମେରୀ ଲେବୁଲରେ ଆପଣଙ୍କର 3 ରହିବ। ତାପରେ ଆପଣମାନଙ୍କର ରହିଛି ଅପର ପ୍ରାଇମେରୀରେ 3 ରହିବ ଏବଂ ତା ସହିତ ଆପଣମାନଙ୍କର ଯେଉଁ ରହିଛି ହାଇସ୍କୁଲ ବା ଯେଉଁଟାକୁ ଆପଣମାନେ ହାୟର ଏଜୁକେସନ୍ କହୁଛନ୍ତି, ଆପଣମାନଙ୍କର ସେଇଟା 4 ରହିବ। ଅର୍ଥାତ୍ ଆପଣମାନେ ଦେଖନ୍ତୁ, ଅଙ୍ଗନବାଡ଼ି ପାଇଁ ଆପଣମାନଙ୍କର ଯେଉଁ 5 ରହିଛି, ଏଠି ଆପଣମାନଙ୍କର ରହିବ କ୍ଲାସ୍ 1ରୁ କ୍ଲାସ୍ 2, ମିନ୍ସ ଆପଣମାନଙ୍କର ଆଉ 3 ବର୍ଷ ରହିଛି, ଯେଉଁଟାକି ଆପଣମାନେ ଜାଣିଥିବେ ଫଣ୍ଡାମେଣ୍ଟାଲ ଟିଚିଂ ଯେଉଁଟାକି ଆମେ କହୁଛନ୍ତି। ତ ଫଣ୍ଡାମେଣ୍ଟାଲ ଟିଚିଂ ସହିତ କ୍ଲାସ୍ 1 ଏବଂ କ୍ଲାସ୍ 2 କ'ଣ ହେବ, ଅଙ୍ଗନବାଡ଼ିରେ ଆପଣମାନଙ୍କର ଇନକ୍ଲୁଡ଼ ହେବ। ଏବଂ ତା ସହିତ ଦେଖନ୍ତୁ, ଯେଉଁମାନେ ଅଙ୍ଗନବାଡ଼ିରେ ଜବ୍ କରିବେ, ତ ସେମାନଙ୍କ ପାଇଁ ଗୋଟେ ନିଶ୍ଚିତ ଫଣ୍ଡାମେଣ୍ଟାଲ ଟିଚର କୋର୍ସ, ଯେଉଁଟାକି ଆମେ କହୁଛନ୍ତି NTT, ତ ଆପଣମାନଙ୍କୁ NTT କରିବା ପାଇଁ ପଡ଼ିବ। କାରଣ NTT ନ କଲେ ତ ଆପଣମାନେ ଅଙ୍ଗନବାଡ଼ିରେ ପୋଷ୍ଟିଂ ପାଇପାରିବେ ନାହିଁ କିମ୍ବା ଅଙ୍ଗନବାଡ଼ିରେ ଆପଣମାନେ ଚାକିରି ପାଇପାରିବେ ନାହିଁ। ଏବଂ ତା ସହିତ ଆପଣମାନଙ୍କୁ କହୁଛି, ଏଇ NTT course ଆପଣମାନଙ୍କୁ ଅଲରେଡ଼ି ଇଗ୍ନୋରେ ଏହାର ଫ୍ୟାସିଲିଟି ଅଛି, ତ ଆପଣମାନେ ନିଶ୍ଚିତ ଏହାକୁ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ 3 ରହିଲା, ଆପଣମାନଙ୍କର ଏଇଟା ପ୍ରାଇମେରୀ ଲେବୁଲରେ ରହିଲା, ମିନ୍ସ ଆପଣମାନଙ୍କର 3, 4, 5, means class 3, class 4 ଏବଂ କ୍ଲାସ୍ 5 ଆପଣମାନଙ୍କର ପ୍ରାଇମେରୀରେ ରହିଲା। ଏବଂ ତା ସହିତ ଦେଖନ୍ତୁ, ଫେର ରହିଛି 3, ମିନ୍ସ ଅପର ପ୍ରାଇମେରୀ। ଏବଂ ଦେଖନ୍ତୁ, ଅପର ପ୍ରାଇମେରୀରେ ଆପଣମାନଙ୍କର ତିନିଟା ରହିଲା, ଯେଉଁଟାକି ଆପଣମାନଙ୍କର କ୍ଲାସ୍ 6, କ୍ଲାସ୍ 7, କ୍ଲାସ୍ 8। ଏବଂ ତାପରେ ଆପଣମାନଙ୍କର ରହିଲା ହାୟର ସେକେଣ୍ଡାରୀରେ ଆପଣମାନଙ୍କର ରହିଲା ବା ଯେଉଁଟାକି ଆମେ ହାଇସ୍କୁଲ କହୁଛନ୍ତି, ତ ଆପଣମାନଙ୍କର କ୍ଲାସ୍ 9, କ୍ଲାସ୍ 10, କ୍ଲାସ୍ 11 କିମ୍ବା ଯେଉଁଟା ଆମେ +2 କହୁଛନ୍ତି, ତା ସହିତ ଆପଣଙ୍କର କ୍ଲାସ୍ 12। ତ ଏତିକି ରହିଲା। ଏବଂ ଦେଖନ୍ତୁ, ଆଉ ଗୋଟେ ସବୁଠୁ ବଡ଼ ଅପଡ଼େଟ୍ଟିଏ ମୁଁ ଆପଣମାନଙ୍କୁ କହିଦେଉଛି, 2030 ବେଳକୁ ଆପଣମାନଙ୍କର ଯେଉଁ DElEd course ଆପଣମାନଙ୍କର କ'ଣ ହେବ, ଉଠିଯିବ, ଯେଉଁଟାକି ଆପଣମାନଙ୍କର କ'ଣ ହେବ, ଯେଉଁଟାକି ଆପଣମାନଙ୍କର ବିଇଡ଼ି ହେଇଯିବ, ଯେଉଁଟାକି ଆପଣମାନେ କମ୍ପଲସରି ବିଇଡ଼ି କରିବେ, ଯାହାକି ଆପଣମାନଙ୍କର ଆଉ ସିଟିକୁ ଗ୍ରହଣ କରାଯିବ ନାହିଁ ପ୍ରାଇମେରୀ ପାଇଁ, ଯାହାକି ଆପଣମାନଙ୍କର ବିଏଡ଼୍ କରିବା ପାଇଁ ପଡ଼ିବ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ କ୍ଷେତ୍ରରେ। ଏବଂ ବିଏଡ଼୍ ଆପଣମାନଙ୍କର ଅଲରେଡ଼ି 4 ବର୍ଷିଆ କୋର୍ସ ହେଇଯିବ, ଯାହାକି ଆପଣମାନେ +2 ପରେ କରିପାରିବେ। ଏବଂ ଯେଉଁମାନେ +3 କରିଛନ୍ତି, ତ ସେମାନେ 2 ବର୍ଷ କରିବେ। ଏବଂ ଯେଉଁମାନେ ଆପଣଙ୍କର +2 ପରେ ବିଇଡ଼ି କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ 4 ବର୍ଷ ପଢ଼ିବା ପାଇଁ ପଡ଼ିବ। ତା ନେଇକି ମୁଁ ଆପଣମାନଙ୍କୁ ଦେଖାଇଦେବି ରିଗାର୍ଡ଼ିଂ କ'ଣ ପ୍ରୁଫ୍ ଅଛି। ଦେଖନ୍ତୁ, ନେକ୍ସଟ ଆମେ ଆଲୋଚନା କରିବା ରିକ୍ରୁଟମେଣ୍ଟ। ଆଉ ଗୋଟେ ଆପଣମାନଙ୍କର ରହିଛି ଯେଉଁଟା ହେଉଛି ଡିପ୍ଲୟମେଣ୍ଟ। ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଏବେ ଟିକେ ପୂର୍ବରୁ କହୁଥିଲି, ଆପଣଙ୍କର ବି.ଏଡ଼୍ 4 ବର୍ଷ ହେଇଯିବ। ଏଇଠି ଦେଖିପାରୁଥିବେ, ଆପଣମାନଙ୍କୁ ବି.ଏଡ଼୍ କୋର୍ସ ଆପଣମାନଙ୍କର କ'ଣ ହେବ? 4 ବର୍ଷିଆ ହେଇଯିବ। ଲେଖାଯାଇଛି ଦେଖନ୍ତୁ, ବି.ଏଡ଼୍ କୋର୍ସ ଆପଣମାନଙ୍କର 4 ବର୍ଷିଆ ହେଇଯିବ। ଏବଂ ତା ସହିତ ଆପଣମାନଙ୍କୁ ଲେଖାଯାଇଛି ଦେଖନ୍ତୁ, ରୁରାଲ୍ ଏରିଆ ମାନଙ୍କରେ ଆପଣମାନଙ୍କର ଯେଉଁମାନେ ସ୍କଲାରସିପ୍ ରହିଲେ, ତ ସେମାନେ କ'ଣ କରିପାରିବେ? ନିଜ ଏରିଆରେ ସେମାନେ କ'ଣ କରିପାରିବେ? ଚାକିରି ପାଇପାରିବେ। ଏହାର ଅର୍ଥ ହେଉଛି ଆପଣମାନଙ୍କର ଯେଉଁ ରହିଛି ଶିକ୍ଷକ ବଦଳି ଆଉ ହେବ ନାହିଁ ଏବଂ ଯଦି ବି ଶିକ୍ଷକ ବଦଳି ହେବ, ତ ଆପଣଙ୍କର ବହୁତ କଷ୍ଟ ହେବ ଏବଂ ତା ପାଇଁ କେତେଟା ଗାଇଡ଼ଲାଇନ୍ ଅଛି, ତ ଆପଣମାନଙ୍କୁ ମୁଁ ଦେଖାଇଦେବି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି teacher eligibility test। Teacher eligibility test means ଆପଣମାନଙ୍କର ଟିଇଟି। ଦେଖନ୍ତୁ, ଆପଣମାନଙ୍କର ଏଇ ଶିକ୍ଷାନୀତି ଅନୁସାରେ, ନ୍ୟାସନାଲ୍ ଏଜୁକେସନ୍ ପଲିସି 2019 ଅନୁସାରେ ଆପଣମାନଙ୍କର ଟିଇଟି ଚାରି ପ୍ରକାରର ହେବ। ମିନ୍ସ ଆପଣମାନେ ଦେଖିପାରୁଥିବେ, ପ୍ରଥମେ ରହିଛି ଆପଣମାନଙ୍କର ଫାଉଣ୍ଡେସନାଲ୍ କୋର୍ସ ବା ସେଥିପାଇଁ ଆପଣମାନଙ୍କର ଯେଉଁ ଅଙ୍ଗନବାଡ଼ି ପାଇଁ ମଧ୍ୟ ଟିଇଟି ହେବ। ତା ସହିତ ଆପଣମାନଙ୍କର ପ୍ରିପାରେଟରୀ, ଯେଉଁଟା ଆପଣମାନେ କହୁଛନ୍ତି ପ୍ରାଇମେରୀ ପାଇଁ, ତାପରେ ମିଡ଼ିଲ୍, ଯେଉଁଟାକି ଆପଣମାନେ ଅପର ପ୍ରାଇମେରୀ କହୁଛନ୍ତି, ତାପରେ ଆପଣମାନଙ୍କର ସେକେଣ୍ଡାରୀ ପାଇଁ। ତ ଆପଣମାନଙ୍କର ଚାରୋଟି ପାଇଁ ଚାରୋଟି ଟିଇଟି ନିହାତି ଆବଶ୍ୟକ ଏବଂ କିମ୍ବା ଆପଣଙ୍କର ଯେଉଁ ରହିଛି ଟିଇଟି ନିହାତି ହେବ, ଯାହାକି ଆପଣମାନେ ଟିଚର ପୋଷ୍ଟିଂ ବେଳେ ଆପଣମାନଙ୍କୁ ଏଟାକୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହି ରଖୁଛି, ଆପଣମାନଙ୍କର ଯେଉଁ ନେଗେଟିଭ୍ ମାର୍କିଂ ନେଇକି ଯେଉଁ ପିଲାମାନେ କିଛି କ୍ୱେଶ୍ଚନ୍ କରିଥିଲେ, ତ ନେଗେଟିଭ୍ ମାର୍କିଂ ରହିବ କି ଟିଇଟି ପାଇଁ? ଦେଖନ୍ତୁ, ଆପଣମାନଙ୍କର ଟିଇଟି ପାଇଁ ନେଗେଟିଭ୍ ମାର୍କିଂ ଆପଣଙ୍କର ହେବ ନାହିଁ, କାରଣ ଆପଣମାନଙ୍କର ଯେଉଁ ଏଜୁକେସନାଲ୍ ପଲିସି ଅନୁସାରେ ଏହାର ନେଗେଟିଭ୍ ମାର୍କିଂ ରହିବ ନାହିଁ। ଦେଖନ୍ତୁ, ଟିକେ ପୂର୍ବରୁ ଆପଣମାନଙ୍କୁ ମୁଁ କହୁଥିଲି ବିଇଡ଼ି ଯେଉଁ 4 ବର୍ଷ ହେଇଯିବ, ତା ନେଇକି ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରୁଥିବେ, ଲେଖାଯାଇଛି 2030 ବେଳକୁ ଆପଣମାନଙ୍କର ମିନିମମ୍ ଡିଗ୍ରୀ କ୍ୱାଲିଫିକେସନ୍ ସହିତ ଆପଣମାନଙ୍କୁ ଟିଚିଂ ପ୍ରଫେସନ୍ ପାଇଁ ଆପଣମାନଙ୍କୁ 4 ବର୍ଷ ଇଣ୍ଟିଗ୍ରେଟେଡ୍ ବିଇଡ଼ି କରିବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କର ଡିଏଲ୍ଇଡ଼ି ଆଉ ଆପଣମାନଙ୍କୁ କାଲକୁଲେଟ୍ କରାଯିବ ନାହିଁ। ଏବଂ ତା ସହିତ ଦେଖନ୍ତୁ, ଯେଉଁ ପିଲାମାନେ ଅଲରେଡ଼ି ଏମ୍ଏଡ଼୍ କରିଛନ୍ତି, ଦେଖନ୍ତୁ, ଆପଣମାନଙ୍କର ମାଷ୍ଟର ଡିଗ୍ରୀ ମିନ୍ସ ଆପଣମାନଙ୍କର ଏମ୍ଏସ୍ସି ହେଉ କିମ୍ବା ଆପଣଙ୍କର ଏମ୍କମ୍ ହେଉ କିମ୍ବା ଆପଣଙ୍କର ଏମ୍ଏ ହେଉ, ତ ଆପଣମାନଙ୍କର ଯେଉଁ ପିଲାମାନେ ଏମ୍ଏଡ଼୍ କରିଥିବେ କିମ୍ବା ପିଜି କରିଥିବେ, ତ ସେଇ ପିଲାମାନଙ୍କ ପାଇଁ ବିଇଡ଼ିର ଗୋଟେ ବର୍ଷ ପ୍ରୋଗ୍ରାମ୍ ରହିବ କିମ୍ବା ଗୋଟେ ବର୍ଷ ଭିତରେ ସେମାନେ କ'ଣ କରିବେ? ବିଏଡ଼୍ କ୍ୱାଲିଫାଏ କରିପାରିବେ। ସେମାନଙ୍କ ପାଇଁ କେବଳ ବିଏଡ଼୍ ପାଇଁ ଆପଣମାନଙ୍କର ବିଏଡ଼୍ କ୍ୱାଲିଫିକେସନ୍ ପାଇଁ ଆପଣଙ୍କର ଗୋଟିଏ ବର୍ଷ ହିଁ ଲାଗିବ, ଯେଉଁ ପିଲାମାନେ ଅଲରେଡ଼ି ଏମ୍ଏଡ଼୍ କରିଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯେଉଁଟାକି ଆପଣମାନଙ୍କର ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏବଂ ତା ସହିତ ଯଦି ଆପଣମାନେ ଏହାର ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି। ତ ନିଶ୍ଚିତ ଏହାକୁ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଥରୁଟିଏ ଆପଣମାନେ ନିଶ୍ଚିତ ଏହାକୁ ପଢ଼ି ଦିଅନ୍ତୁ। ତା ସହିତ ନିଶ୍ଚିତ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଆପଣମାନେ କ'ଣ କରନ୍ତୁ, ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।